ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ତାହେଲେ ଏଇ ଗୋଟା କଲରା ମସଲା ଦିଆ ଭଜାକୁ ପ୍ରସ୍ତୁତ କରିଛନ୍ତି କି? ଏଇ ମସଲା ଭଜାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆଜି ଆମେ ଜାଣିନେବା ଏବଂ ଆର ରେସିପି ମଧ୍ୟ କେମିତି କରିବା ଦେଖିନେବା। ଏଇ ଗୋଟା କଲରା ଭଜା ବହୁତ ହିଁ ଟେଷ୍ଟି ଲାଗିଥାଏ। ତାହେଲେ ଏଇଟାକୁ ଆମେ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଜାଣିନେବା। ଗୋଟା କଲରା ମସଲା ଭଜା ପାଇଁ ଏଇଠି ମୁଁ କଲରା ନେଇଛି 5ଟି ମିଡ଼ିୟମ୍ ସାଇଜ୍ର। ସିଝା ଆଳୁକୁ, 3ଟି ସିଝା ଆଳୁକୁ ଚୋପା ଛଡ଼େଇକି ନେଇଛି। ଗୋଟେ ପିଆଜକୁ ହାଫ୍ ଛେଚିକି ନେଇଛି। ଟମାଟୋକୁ ମଧ୍ୟ ଗୋଟେ ଟମାଟୋକୁ ସେମିତି ଛୋଟ ଛୋଟ ପୁରା ଖଣ୍ଡ କରି କାଟି ଦେଇଛି। ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ନେଇଛି। ପ୍ରଥମେ ଏହିପରି କଲରାକୁ ଚୋପା ଛଡ଼େଇ ନେବା, ଯେମିତି ତା'ର ଧାର ଅଂଶ ସବୁ ବାହାରିଯିବ। ଏମିତି ଭଲ ଭାବରେ କଲରାକୁ ଚୋପା ଛଡ଼େଇ ସାରିବା ପରେ ଏହାକୁ କାଟି ନେବା, ଯେମିତି ଆର ମଝିର ସବୁଗୁଡ଼ା ମଞ୍ଜି ବାହାରିଯିବ। ମାନେ କଲରା ଭିତରର ସବୁ ମଞ୍ଜିକୁ ସଫା ଭାବରେ କାଢ଼ିଦେବା, କିନ୍ତୁ କଲରାକୁ ପୁରା କାଟିବାନି, ଏମିତି ମଝିରୁ ଗୋଟିଏ ଥର ହିଁ କାଟିବା। ଦେଖନ୍ତୁ, ମୁଁ ଏମିତି ପୁରା ସଫା କରିକି ମଞ୍ଜି ବାହାର କରିଦେଉଛି। ଯେଉଁମାନେ କଲରା ଖାଇବାକୁ ବେଶୀ ଭଲ ପାଆନ୍ତିନି, ସେମାନେ ମଧ୍ୟ ଏ ରେସିପିକୁ ଖାଇପାରିବେ, କାହିଁକିନା ଏଇଟା ବେଶୀ ପିତା ଲାଗେନି। ତ ଏବେ ନେଇଥିବା ସିଝା ଆଳୁରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇକି ଭଲ ଭାବରେ ଚକଟି ନେବା। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା ଆଉ ସେଥିରେ ନେଇଥିବା ପିଆଜକୁ ପକାଇବା। ପିଆଜକୁ ଏଇଠି ପୁରା ଗ୍ରାଇଣ୍ଡିଙ୍ଗ କରାହେବନି, ଏମିତି ହାଫ୍ ଗ୍ରାଇଣ୍ଡ ହେବ। ପିଆଜ ଟିକେ ଭାଜି ହେବା ପରେ ସେଥିରେ ନେଇଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି ନେଇଥିବା ଟମାଟୋକୁ ପକାଉଛି। ଦେଖନ୍ତୁ, ଟମାଟୋଟା ଟିକେ ଭଲ ଭାବରେ ଭାଜି ହେଇଯିବ ଆଉ ଏଇ ମସଲାର କଞ୍ଚା ବାସ୍ନାଟା ପୁରା ଯିବା ପର୍ଯ୍ୟନ୍ତ ଭାଜିବା ଭଲ ଭାବରେ। ଏଇଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ନେଇଥିବା ଜିରା ଗୁଣ୍ଡ ମଧ୍ୟ ପୁରା ପକାଇଦେବା। ପୁଣି ଥରେ ସବୁଗୁଡ଼ା ମସଲାକୁ ଭଲ ଭାବରେ ଘାଣ୍ଟିବା। ଏଇଟା ବହୁତ ଡ୍ରାଏ ରହିବ, ଏଥିରେ କିଛି ବି ପାଣି ଦେବାନି। ଯେହେତୁ ଏଇଟା ଷ୍ଟଫିଂ ହେବ, ତ ଏଇଟା ପୁରାପୁରି ଡ୍ରାଏ ରହିବା ଦରକାର। ବର୍ତ୍ତମାନ ଚକଟା ହୋଇଥିବା ଆଳୁକୁ ଏଇ ମସଲାରେ ଦେଇଦେବା। ଆଳୁକୁ ଦେଇସାରିବା ପରେ ସବୁ ମସଲା ଆଳୁ ସହିତ ଯେପରି ମିଶିବ, ସେପରି ଆମେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ମୁଁ ଏଇଠି ପୁରାପୁରି ଭଲ ଭାବରେ ଘାଣ୍ଟି ଦେଉଛି, ଯେମିତି ଆଳୁ ଆଉ ମସଲା ସବୁ ଗୋଟେ ଜାଗାରେ ଭଲ ଭାବରେ ମିଶିଯିବ। ନିଶ୍ଚୟ ଏ କଲରା ଭଜାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆମର ଆଳୁ ମସଲା ହେଇଗଲାଣି। ଏଠି ମୁଁ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ରେ 1 ଟେବୁଲ୍ ସ୍ପୁନ୍ ପାଣି ପକାଇକି ଗୋଳେଇ ଦେଇଛି, ଯେଉଁଟାକି ଆମେ ଷ୍ଟଫିଂ ଦେଲା ପରେ ଗୋଟେ ଲେୟାର୍ ଦେବା, ଯେମିତି ଫିଟିବନି। ତ ଏମିତି କଲରାକୁ ମୁଁ ଖୋଲିକି ସେ ଭିତରେ ମସଲା ଭଲ ଭାବରେ ଦେଇଦେଉଛି। ଏଥିରେ ପୁରାପୁରି ମସଲା ଭର୍ତ୍ତି ହେବା ଯାଏଁ ଦେବା। ଦେଖନ୍ତୁ, ଏକ୍ସଟ୍ରା ମସଲା ଗୁଡ଼ା ବାହାର କରିକି ସେଇଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ଟିକେ ଅଳ୍ପ ଲଗେଇଦେବା। କର୍ଣ୍ଣଫ୍ଲୋର୍କୁ ବେଶୀ ବହଳା କରିବେନି, ଏମିତି ହିଁ ପୁରା ପାଣି ରହିବ। ତ ଏବେ କରେଇରେ ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଉଛି। ସବୁ କଲରା ଗୁଡ଼ିକ ଷ୍ଟଫିଂ ହେଇଯାଇଛି। ତ ଆମେ ବର୍ତ୍ତମାନ ଏଇ କଲରା ଗୁଡ଼ିକୁ ପକାଇଦେବା। ଏଇ କଲରାକୁ ଆମେ ବିଲକୁଲ ଘୋଡ଼େଇବାନି, ଘୋଡ଼େଇବା ଦ୍ୱାରା କଲରାର ରଙ୍ଗ ଚେଞ୍ଜ ହେଇଯିବ। ଏମିତି ଆମେ ଏପଟ ସେପଟ କରିକି ଆକୁ 5 ମିନିଟ୍ରୁ ଅଧିକ ସମୟ ଭାଜିବା ଏବଂ ଆମର ପ୍ରସ୍ତୁତ ହେଇଯିବ କଲରା ମସଲା ଦିଆ ଭଜା।
ଏଇ ରେସିପିକୁ ନିଶ୍ଚୟ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। Thank you.